ମାଉସୀ, ଟିକେ ହସିଦିଅ ପୁରା। କିଛି ନାହିଁ ଯେ କହିବା ପାଇଁ, କିଛି ନାହିଁ କହିବା ପାଇଁ, ଏଠି କିଛି ନାହିଁ। ଭାଇ, ଧୋକା ହେଇଗଲା ଭାଇ, ଧୋକା, ବୁଝିଲ କି ନାଇଁ?
ବାପା ହେବି।
ବାପା ହେବି। ଆରେ ପଙ୍କଜ ଭାଇ, ବାପା ହେବେ, ବାପା ହେବେ। ତମ ଭଳିଆ, ବୁଝିଲ କି ନାଇଁ, କିଏ ପିଇ ନଥିବ। ତମେ ଯୋଉ ଷ୍ଟାଇଲରେ ପିଉଛ ନାଇଁ କି, ହେଲା କି ସମାନ ଟାଇମକୁ ବାଜିବନି ଭାଇ, ଠିକ ଟାଇମରେ ବାଜିବନି, ହେଲା, ଠିକ ଟାଇମରେ ବାଜିବନି। ଭାଇମାନେ କୋଉଠୁ ଆସିଛନ୍ତି? ନବରଙ୍ଗପୁରରୁ। ଏଇଠି ଚିହ୍ନା ଭାଇ ମାନକା ବଜେଟ ବିଲକୁଲ ବି ନାହିଁ। ମୋ ପାଖରେ 50 ଟଙ୍କାର ବଜେଟ ନାହିଁ। ମୋଟା ବାଜୁନି। ହାତୀ ହାତୀ ହେଇଛି, କିନ୍ତୁ କଲରଟା କୁକୁର ଭଳିଆ କଲର ହେଇଯାଇଛି।
ମିଠା ଖାଇଲା ବେଳେ ପଙ୍କଜ ଭାଇନା ଆଙ୍ଗୁଠି ଚୁବାଇ ଦେଲେ।
କାର ଆଙ୍ଗୁଠି ଚୁବାଇଲେ, ଏଇଟା ସସ୍ପେନ୍ସ ରହିଲା।
ସବୁ ଯାଉଛୁ ପରଲି ରଥଯାତ୍ରା, ଚାଲନ୍ତୁ ଦେଖିବା।
ଆମମାନେ ପର୍ଲିରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଯାଏଁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ତ ସେତିକି ଭିତରେ ଆମେ ଟିକେ ପର୍ଲି ବୁଲିଦେବା, କଣ କଣ ଚାଲିଛି ଏଠି, ରଥଯାତ୍ରା କେମିତି ହଉଛି, ସବୁ ଜିନିଷ ଆମେ ପଚାରିକି ବୁଝିବା। ଥଣ୍ଡା ଥଣ୍ଡା ଟିକେ ଲେଖା ପିଇବା। ପଙ୍କଜ ଭାଇ ଡାକୁଛନ୍ତି, ଥଣ୍ଡା ଟିକେ ପିଇଦେବା ଆଗେ। ତମ ଭଳିଆ, ବୁଝିଲ କି ନାଇଁ, କିଏ ପିଇ ନଥିବ। ତମେ ଯୋଉ ଷ୍ଟାଇଲରେ ପିଉଛ ନାଇଁ କି, ହେଲା କି ଆମେ ପର୍ଲି ଯୋଉ ଆସିଥିଲୁ ବୁଲିବା ପାଇଁ, ଲୋକଙ୍କର ତ ଗହଳି ଅଛି। ରଥଯାତ୍ରା ବର୍ତ୍ତମାନ ଯାଏଁ ଷ୍ଟାର୍ଟ ହେଇନାହିଁ, ହେଲା। ସେଠି ମାନେ ଏଠି ଆମେ ଦୁନିଆ ଜିନିଷ ଦେଖୁଛୁ, ବଟ୍ କିଛି ନାହିଁ ଯେ କହିବା ପାଇଁ, କିଛି ନାହିଁ କହିବା ପାଇଁ, ଏଠି କିଛି ନାହିଁ। ଆଗକୁ ଦୋକାନ ଯାକ ଅଛି, ତାହେଲେ ଆଗରେ ଯିବା। ଆଗରେ ଦୋକାନ ଯାକ ଅଛି, ଆଗରେ କଣ ହେଲେ ଆମକୁ ରଥଯାତ୍ରା ଦେଖିବାକୁ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଖାସ ଦେଖିବାକୁ ମିଳିନାହିଁ, ଆଗକୁ କଣ ଅଛି ଦେଖିବା। ଆସ ଯିବା, ଏଠି ଗୋଟେ କେତେଟା ଜିନିଷ ଅଛି, ଆମେ ଦେଖିବା, କିଣିବା। ଆସ, ହେଲା, ଏପଟେ ଆସ। ଏ ମା, ଏଟା କାଜୁ ନା କଣ? ଏଟା କାଜୁ? ଏଟା କାଜୁ କି ଯାତ୍ରା କାଜୁ? ଏଟା କାଜୁ ଗୁଡା ତ ଲାଗୁନି, ବିସ୍କୁଟ ବୋଧେ। ମିଠା ଲାଗିବ କି? ଭାଇ, ଧୋକା ହେଇଗଲା ଭାଇ, ଧୋକା, ବୁଝିଲ କି ନାଇଁ? ମୁଁ କାଜୁ ଭାବିକି ଆସିଲା, ମିଠା ବିସ୍କୁଟ ବାହାରିଲା। ଦେଖ ମା କେତେ କାଇଣ୍ଡ, ସେ ମତେ ଦଉଛନ୍ତି ଚାଖିବା ପାଇଁ ମିଠା କାଜୁ। ଖସି ଯାଉଛି ପାଟିରୁ। ବିସ୍କୁଟ ଟାଇପର ଅଛି, ମତେ ଲାଗିଲା କାଜୁ ବୋଲିକି। କେତେ କେତେ ପ୍ୟାକେଟ? କେତେ? 10 ଟଙ୍କା ଲେଖା ପ୍ୟାକେଟ। ଠିକ ଅଛି। ଫଳ ଦୋକାନ ଆମକୁ ଦେଖିବାକୁ ମିଳୁଛି। ଠିକ ଅଛି, ତ ଆଗକୁ ଦେଖିବା ଆଉ କଣ କଣ ଦୋକାନ ଅଛି। ଆସ। ଏଠି ଛୋଟ ଛୁଆଙ୍କର ଟୟ ଆଉ ଟେଡି ଯାକ ଏଠି ଦେଖିବାକୁ ମିଳୁଛି। ଲଭର ଛୋଟ ଛୋଟ ଟେଡି। ଆମେ ତ କାହାକୁ ଦେଇପାରିବାନି, ଭାରି ଦୁଃଖର କଥା। ତ ଆମେ ଦେଖିବାନି, ପଳେଇବା, ଆଗକୁ ପଳେଇବା। ମାଡ଼ିଆ ତ ହେଲା। ରେଡ୍, ଇଏ ରେଡ୍ ବାଲା ହଉଛି, ଏଇଟା ହେମନ୍ତ ଭାଇ ଦବ। ହେମନ୍ତ ଭାଇ କାହାକୁ ଦବ କି? ହେମନ୍ତ ଭାଇ କାହାକୁ ଦବ ଏଇଟା? ଅଛନ୍ତି ତ?
ଅଛନ୍ତି।
ମୋ ପାଖରେ ପଇସା ନାହିଁ, ତାଙ୍କ କିଣିକି ଦେବେ। ଆଗକୁ ଯିବା, ପଳେଇ ଆସ। ହେଲା। ପଙ୍କଜ ଭାଇ, ପଙ୍କଜ ଭାଇ, ଅପକମିଂ ପାଇଁ।
ଆଉ 2 ମାସ ପରେ।
ଆଉ 2 ମାସ ପରେ ନବ। ପଙ୍କଜ ଭାଇ ଅପକମିଂ।
ମୋ ବାପା ହେବି।
ବାପା ହେବି। ଆରେ ପଙ୍କଜ ଭାଇ, ବାପା ହେବେ, ବାପା ହେବେ। ହେଲା, ଇଏ ଆମେ କିଣି ପାରିବୁନି, ଆମ ହେସିୟତ ବାହାରେ, ହେଲା, କାହିଁକିନା ଆମଠୁ ନବା ଲୋକ କିଏ ନାହାନ୍ତି, ଆମେ କିଣି ପାରିବୁନି। ପଳେଇ ଆସ। ଇଏ, ତାପରେ ଏଟା ହଉଛି
ଅବିବାହିତ ପୁରୁଷ ଦୁଇ ଜଣ। ଆଗାମୀ ଦିନରେ ସେମାନେ ନେବେ।
ହେଲା।
ବାହାସାହା ହେଇସାରିଲା ପରେ।
ନାଇଁ, ଆମେ ନେଇଥାନ୍ତେ ଯେ। ଭାଇମାନେ କୋଉଠୁ ଆସିଛନ୍ତି? ନବରଙ୍ଗପୁରରୁ। ଏଇଠି ଚିହ୍ନା ଭାଇ ମାନକା, ଚିହ୍ନା ଭାଇ ମାନକା। ଆମେ ଆସିଥିଲୁ ନବରଙ୍ଗପୁରରୁ ପରଲି ବୁଲିବା ପାଇଁ। ଏଠି ଭାଇନା ମାନେ ନବରଙ୍ଗପୁର ଆସିକି ବେପାର କରୁଛନ୍ତି, ଆମେ ଆସିଛୁ ବୁଲିବା ପାଇଁ।
ଏଠି ଗୋଟେ ବଢିଆ ଜିନିଷ, ବଢିଆ ଜିନିଷ ହେଲା। ଏଟା କେତେ? ଏଟା କେତେ? ମତେ ଭାରି ଇଚ୍ଛା, ଆଗରୁଟା ମୁଁ ବହୁତ ଫୁଙ୍କୁଥିଲି, ଆଜି ମୁଁ ଫୁଙ୍କିବାକୁ ଇଚ୍ଛା ହଉଛି ଯେ 40 ଟଙ୍କା କହୁଛନ୍ତି। କିଛି କମ ହବନି? 30 ଟଙ୍କା ନବା ଗୋଟେ?
30 ଟଙ୍କା। ଦୁଇଟା 40 ଟଙ୍କା ହବ ନା?
ଦୁଇଟା 40 ଟଙ୍କା, ଦୁଇଟା 50 ଟଙ୍କା, ଦୁଇଟା 50 ଟଙ୍କା, ଦୁଇଟା 60 କହୁଛନ୍ତି। କଣ କହୁଛନ୍ତି, ନବା କି? ଆଁ? ଦୁଇଟା ଧରବା। ବାଜୁଛି ନା ଦେଖିବା। ଭଲ ବାଜୁଛି ତ। ହେମନ୍ତ ଭାଇ, କେମିତି ବାଜୁଛି? ହେଲା, ଆଗଟା ଗଲା ଗଲା ଗଲା, ମୋଟା ବଢିଆ। ଆଉ ଗୋଟେ, ଆଉ ଗୋଟେ ଆଣ। ପିଲା ବେଳ ମନେ ପଡି ଯାଉଛି ଆମର। ହେଲା, ଏଇ, जो बच्चा डरा देते हो यार आप।
ଛାନିଆ ହେଇକି ପଳେଇଗଲା।
ପିଲା ଛାନିଆ ହେଇଗଲେ।
ଆରେ ଆର୍ମି ଡ୍ରେସ୍।
ମୋଟା ବାଜୁନି।
ବୁଲିକି ଆଇବା, ଘର ନେଇଯିବା ମନେ ପକେଇଛ ହେଲା ନାଇଁ? ବୁଲିକି ଆଇବୁ ହେଲା। ମନେ ରଖ, ଆମକୁ ଚିହ୍ନିଛ ଆଜ୍ଞା।
ଏଇଟା ମାନେ ଆମେ ପିଲାବେଳେ ୟୁଜ୍ କରୁଥିଲୁ ଛୋଟ ଥିଲା ଟାଇମରେ। ହେଲା, ଏଇଟା ହଉଛି ଡମି ଫୋନ, ଆ ଦେହରେ କାହାକୁ କଲ୍ ଯିବନି, ବଟ୍ ଆମେ ଭାରି ଖୁସି ହଉଥିଲୁ, ଗୀତ ବାଜେ ଚେନେ ଛୈୟା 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 ବୋଲିକି। ହେଲା, ତ ବର୍ତ୍ତମାନ ସେଟା ସବୁ ଆମର ମେମୋରି ହେଇଯାଇଛି। ଗୋଟେ ଗୋଟେ ଗୀତ ବାଜିବ, ଚେନେ ଛୈୟା ଛୈୟା ଗୀତ ବାଜିବ। ଗୋଟେ ସାର୍, ହାତୀ ହାତୀ ହେଇଛି, କିନ୍ତୁ କଲରଟା କୁକୁର ଭଳିଆ କଲର ହେଇଯାଇଛି।
ପେଟ ପଶିଯାଇଛି ପୁରା ବାପ।
ହାତର ପେଟ ପଶିଯାଇଛି, କୁକୁର ଭଳିଆ କଲର ହେଇଯାଇଛି। କିଏ ଖଜା ଖାଇବ? ଖଜା, ଖଜା କିଏ ଖାଇବ କି? ଆଁ?
ରସ ଥିବାଟା ଖାଇବା, ରସ ଜିନିଷ ନାହିଁ କୋଉଠି।
ରସ ଜିନିଷ ନାହିଁ। ବାଲସା ଗୋଟେକା ଅଛି।
ସବୁ ରସ ବାହାରି ପଡୁଛି। ରସ ଥିବାଟା ଖାଇଲେ ଭଲ ଲାଗେ।
ଭେରାଇଟି ଅଫ ମିଠା ଅଛି। ହଁ, ଦେଖିଲେ ଗୋଟେ ଭଲ ଲାଗୁଛି। ମାନେ ଏତେ ଭେରାଇଟି, ମାନେ କେତେ ଭେରାଇଟି।
ସେପଟେ।
ସନ୍ତୋଷ, ଟିକେ ଭଲସେ ଦେଖା ତ, କେତେ କେତେ ଭେରାଇଟିର ମିଠା। ମାନେ ଲବଙ୍ଗୀ ଅଛି, ଖଜା ଅଛି, ବାଲସା ଅଛି, ବୁନ୍ଦି ଲଡୁ ଅଛି, ଚୁଡ଼ା ଭଜା ଅଛି, ବହୁତ ଗୁଡେ ଜିନିଷ ମିଳୁଛି। କଣ ଅଛି କି ନାଇଁ? ରସବତୀ ମିଠା ଅଛି କି ନାଇଁ?
ରସବତୀ ମିଠା।
ହଁ, ଏଇଟା କି? ଏଇଟା ହଉଛି ରସ, ଏଇଟା ରସବତୀ ମିଠା। ତମର ଲାଙ୍ଗୁଏଜ କଣଟା କହୁଛ ଭାଇନା? ଏଇଟା ଜାଣିନ?
ଏଇଟା ତ ଲବଙ୍ଗ ଲତା।
ଲବଙ୍ଗ ଲତା।
ହଁ, ଲବଙ୍ଗ ଲତା, ଲବଙ୍ଗ ଲତା, ରସବତୀ ତ ଗୋଟେ କଥା। ଆଉ ଫାଇନାଲି ଡିସାଇଡ ହେଲା ରସବତୀ, ଆଉ ତାର ଗୋଟେ ନାଁ ହଉଛି କଣ, ଲବଙ୍ଗ ଲତା ମାଉସୀ।
ମାର୍ତା।
ମାର୍ତା, ମାର୍ତା ନା କଣ?
ମାର୍ତା।
ମାର୍ତା ଖଜା।
ଲବଙ୍ଗ ଲତା ବର୍ଫି।
ନାଇଁ, ଆମେ ଲବଙ୍ଗ ଲତା କେତେ ଜଣ ଅଛୁ? 1, 2, 3, 4, 5, 5 ଜଣ। ପାଞ୍ଚଟା ଲବଙ୍ଗ ଲତା ଦିଅ ଖାଇବାକୁ। ଚାଲ, ସବୁ ଗୋଟେ ଗୋଟେ ଧର। ମାଉସୀ ଟିକେ ଦେଖେଇ ଦେ, ମାଉସୀ ଟିକେ ଦେଖେଇ ଦେ, ମାଉସୀ ଟିକେ ହସି ଦିଅ ପୁରା।
ସଙ୍ଗେ ସଙ୍ଗେ ଚାଡ଼ବାଇ।
ଆମର ଭିଡିଓ ଦେଖି ଆଇବେ ସବୁ। ବଢିଆ ଅଛି, ବଢିଆ ଅଛି, ଏକ ନମ୍ବର। ମାଉସୀର ହସ ଯେମିତି, ତାଙ୍କ ହାତ ତିଆରି ମିଠା ବି ସେମିତି।
ବାକି ଦୋକାନ ଜାଗାରେ ରସ ନଥିଲା, ଶୁଖିଲା ଶୁଖିଲା ହେଇକି ଥିଲା। ଏଇଟା କିନ୍ତୁ ଭିତରେ ରସ ହେଇକି ମିଠା ମିଠା ହେଇକିରି ଦାନ୍ତରେ ଚାବି ଦେଲେ ରସ ବାହାରୁଛି, ବଢିଆ ଲାଗୁଛି।
ରସ ହେଇକି ଅଛି, ବଢିଆ ଲାଗୁଛି।
ଭଲ ଲାଗିଲା ତ।
ବଢିଆ ଲାଗିଲା। ଘର କୋଉଠି ମାଉସୀ ତମର?
ମଜିଆ।
ମଝିଆ।
ଆଲି ମଜିଆ।
ଆଉଳି ମଝିଆ। ଆଉଳି ମଝିଆରୁ ଆଜି ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍ତି ମାଉସୀ। ମିଠା ଏବେ ଯେ ମୋ ପାଟିରୁ ଯାଇନି, ଅଛି, ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଲାଗୁଛି। ହେଲା, ବର୍ତ୍ତମାନ ଆମେ ମାଉସୀଙ୍କୁ ପେମେଣ୍ଟ କରିବା, ତାପରେ ଯିବା।
କେତେ କଣ ହେଲା ମାସ ତମର?
ହଁ, ଦେଲା 10 ଟଙ୍କା ଆମେ ଦେବାର ବାବୁ।
କିଏ ଦେଇଦେଲେ ମଙ୍ଗଳ ଭାଇ?
ଆମେ ଦେବା। 10 ଟଙ୍କା ଦେଇତା।
10 ଟଙ୍କା ଗୋଟେ ଦବ, ଆଉ ଗୋଟେ ମିଠା ଦେଇଦିଅ। ଦିଅ।
ଏଇ ମିଠା ଖାଇଦିଅ, ବାଲସା ମିଠା ଖାଇଦିଅ।
ସେଟା ବଢିଆ ଲାଗୁଛି।
ଆର୍ କେଉଁ ଆରି ଦଶରା କଥା ଆର୍ ଯିବେ ବାସ୍।
ଧନ୍ୟବାଦ, thank.
ଆମେ ରାଜୋଡ଼ା ଯିବୁ।
ନିଶ୍ଚିତ। ରାଜୋଡ଼ା।
ହଁ।
ରାଜୋଡ଼ା ଯିବ ଏବେ।
ହଁ, ଦଶରା କଥା।
ଦଶରା ବେଳକୁ ସେଠି ପକେଇବେ।
ଦଶହରା ବେଳକୁ ଶୁଣ, ମନେ ରଖିଥାଅ, ଯଦି ମୋର ଭିଡିଓ ଦେଖିକି ଆସୁଛ, ଦଶହରା ବେଳକୁ ମାଉସୀ ରାଜୋଡ଼ା ଯିବେ ନା?
ହଁ, ରାଜୋଡ଼ା।
ରାଜୋଡ଼ାରେ ତାଙ୍କର ସପ୍ ପକେଇବେ, ସମସ୍ତେ ସେଠି ଯାଅ, ମାଉସୀଙ୍କ ଦୋକାନରୁ ମିଠା ଖାଇବ, ବହୁତ ସୁନ୍ଦର ଅଛି। ହେଲା, ଚାଲ ଭାଇ। କେତେ ଅଛି ଏରୋପ୍ଲେନ? ମୋ ପାଖରେ 50 ଟଙ୍କା ବଜେଟ ବିଲକୁଲ ବି ନାହିଁ। ମୋ ପାଖରେ 50 ଟଙ୍କାର ବଜେଟ ନାହିଁ। ପଳେଇବା। 5 ଟଙ୍କା ଅଛି, ପଳେଇ ଆସ। ଭୀମ, ମୁଁ ଆଜି ଅର୍ଜୁନ ହେଲେ ମଧ୍ୟ ଆଜି ମୋର ଗାଣ୍ଡିବ ମୁଁ ଉଠେଇବି ନାହିଁ। ଆଜି ମୁଁ ଧନୁ କିଣିବି ନାହିଁ। କାହିଁକି ଯଦି ମୁଁ ଆଜି ଗାଣ୍ଡିବ ଉଠେଇଲି, ଆଜି ଏଠି ବର୍ଷା ହେଇଯିବ। ତ ଆମେ ଚାହୁଁନୁ ବର୍ଷା ହଉ, ରଥଯାତ୍ରା ଭଲ ଭାବରେ ଆମେ ପଳେଇବା।
ଆମେ ପଳାଇବା।
ହେମନ୍ତ ଭାଇ ଆଉ ମୋ ଭିତରେ ଏବେ ମୟୂରୀ ଫୁଙ୍କା କମ୍ପିଟିସନ ଚାଲିବ, ଦେଖିବା କିଏ ଜିତୁଛି। ବାଜୁନାହିଁ, ବାଜୁନାହିଁ।
1, 2, 3।
ଏଇ, ମୁଁ ଜିତି ଯାଇଛି ଆଜି, ଆଉ ଥରେ ଜିତି ଯାଇଛି। ସମାନ ଟାଇମକୁ ବାଜିବନି ଭାଇ, ଠିକ ଟାଇମରେ ବାଜିବନି ହେଲା, ଠିକ ଟାଇମରେ ବାଜିବନି, ଆହୁରି ବାଜୁନି। ରଥ ଟଣା ଷ୍ଟାର୍ଟ ହେଇଗଲାଣି ପର୍ଲିରେ। ଆସ ଦେଖିବା, ରଥ ଟାଣିବା, ଆସ ଆସ, ରଥ ଟାଣିବା। କଳି ଯୁଗରେ ଯଦି କୋଉଟା ଠିକ ନାମ ଅଛି, ସେ ହଉଛି ହରେ କୃଷ୍ଣ ହରେ ରାମ। ଆସ, ଆଜି ହରେ କୃଷ୍ଣ ହରେ ରାମ ନାମରେ ଝୁମିବା, ଆସ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁଠୁ ପବିତ୍ର ନାମ ହଉଛି ହରେ କୃଷ୍ଣ ହରେ ରାମ। ଏଇ ନାମ ଜପିବା ମାନେ କଳିଯୁଗ ପାର। ରଥ ଟାଣିବା, ଆସ। ସବୁଠୁ ବଢିଆ ପର୍ଲିରେ କଣ, ଏତେ ଗହଳି ନଥାଏ, ଆରାମସେ ରଥ ଟାଣିବାକୁ ମିଳେ। ଆସ, ରଥ ଟାଣିବା, ଆସ। ହେଲା, କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଲୋ ସନ୍ତୋଷ, ଆଉ ତ ଜୋଶ, ରଥ ଟାଣିବି ତ?
ହଁ sir.
Ready?
Ready.
Ready?
Ready.
ପର୍ଲିରେ ରଥ ଟଣା ବହୁତ ମଜା ଲାଗିଲା ଆଜି ଆମକୁ। ପର୍ଲି ବୁଲିବାକୁ ଆସିଥିଲୁ, ରଥ ଟାଣିଲୁ, ମିଠା ଖାଇଲୁ, ସବୁ ଜିନିଷ କଲୁ। ଆଉ ସବୁ ଜିନିଷ ଆପଣମାନଙ୍କୁ ମୋ ବ୍ଲଗରେ ଆଜି ଦେଖିବାକୁ ମିଳିଯାଇଛି। ଆଉ ଯଦି ବ୍ଲଗଟି ଭଲ ଲାଗିଛି ତ ନିଶ୍ଚିତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। କାହିଁକି ଏଭଳି ଇଣ୍ଟରେଷ୍ଟିଂ ବ୍ଲଗ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ ସହିତ କନେକ୍ଟେଡ ରୁହନ୍ତୁ।